ଭାଇ ଗୋଟେ ହାତରେ ସଟର ଟେକୁଛନ୍ତି। ଏଥିରେ କ'ଣ ଅଛି?
ଆବେ ଏଇପଟେ।
ଦ ଦ, ଫୋନ୍ ଦ, ଫୋନ୍ ଦ, ଫୋନ୍ ଦ, ଫୋନ୍ ଦ, ମୁଁ ଟେକୁଛି। ଭାଇର ବଳ ତମେ ଜାଣିନ। ହାତ କାଟିଯିବେ। ଜରି ଜରି ସେମାନେ ଦେଖିପାରୁଥିବେ କହିଲା, ମୁଁ ବିରାଟ ବଡ଼ ଜରି ଆଣିଛି। ଜରି ଖୋଲିଲା ବେଳକୁ ଦେଢ଼ ହାତୀ। ଏଇଥିରେ କିଏ ଶୋଇବ? ଓ ଗାଡ଼ି କଡ଼ି ଭାଇ, ଗାଡ଼ି ଚଲାଉଥିଲୁ, ଶୀତ ଜଣା ପଡ଼ୁନଥିଲା। ରହିଲା ପରେ ଆଉ କଥା ବି କହିପାରୁନି, ଜୋର ଶୀତ ଲାଗୁଛି। ଘର ଭିତରେ ସ୍କାଇଲାଇଟ୍ ଖୋଲା ଅଛି, ପୁରା ଫଟେଇବ ଶୀତ।
ଆରେ ବଳ ସେମିତି ହଁ ନା ରେ।
ମୁଁ କହୁଛି ଆଉ ଟିକେ ଦେଇ। ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଖାଇ ପିଇକି ପୁରା ହୃଷ୍ଟପୁଷ୍ଟ ଥିବେ। ମୁଁ ଆଜ ୟୁଜୁଆଲ୍ ସେମିତି ଧେଡ଼ିଆ ଅଛି। ତ ଏବେ ମୁଁ ରେଡ଼ି ହେଇକି ବାହାରି ଯାଇଛି। ଆମେ କୁଆଡ଼େ ଯାଉଛୁ, ଆପଣମାନେ ତ ଥମ୍ବନେଲ୍ ସବୁ ଜାଣି ସାରିଲେଣି। ତ ମୁଁ ବ୍ୟାଗ୍ ପ୍ୟାକ୍ କରିଦେଇଛି, ରହିଥାନ୍ତୁ। ସବୁ ପ୍ୟାକ୍ ହେଇଯାଇଛି। ଅଳ୍ପ କେତେଟା ସାର୍ଟ ପ୍ୟାଣ୍ଟ ନେଇଯାଇଛି। ହେଲମେଟ୍ ମୋ ରେଡ଼ି ହେଇଯାଇଛି। ଏଇଟା ରହିଲା ଗ୍ଲୋଭ୍ସ ଆଉ ଜୋତା ଲଗେଇବା, ବାହାରିବା ଆଉ।
One eternity later.
ତ ମୁଁ ଏବେ ବିଶ୍ୱରଞ୍ଜନକୁ ଧରିକି ପାହାଳ, ସରି, ଆମ ରସୁଲଗଡ଼ ଓଭରବ୍ରିଜ୍ ତଳେ ପଳେଇ ଯାଇଛି। ଏଠି ଆପଣ ଦେଖିପାରୁଥିବେ। ତ ଆମେ ଏକା ବିଶ୍ୱଜିତ ଆଉ ରାଜୁକୁ ଅପେକ୍ଷା କରିଛୁ ଦୁଇ ଜଣ ଯାକ। ସେମାନେ ଆସିଲେ ଆମେ ଏଠୁ ବାହାରିବୁ ଆଉ। ତ ଜେନାକୁ ଭୋକ କଲାଣି। ରାଜୁ ଆସିଲେ ସେ ଆଉ ଖାଇଦେବ। ବିଶ୍ୱଜିତ ଆସିବା ଲେଟ୍। ଏବେ ୟାଙ୍କ ଦୁଇ ଜଣଙ୍କର ଗୋଟାଏ ଆସିଛି। ସେମାନେ ଦୁଇଟା ଅର୍ଡ଼ର ଦେଇଥିଲେ, ଗୋଟାଏ ଆସିଛି। କିଏ କୋଉଟା ଖାଇବ କୋଉଆଡ଼ୁ ଜାଣିପାରୁନି।
ଖାଇଦବା ଆଉ କଣ।
ଖାଇଦିଅ, ଖାଇଦିଅ। ତ ବିଶ୍ୱଜିତ ଟିକେ ଲେଟ୍ରେ ଆସିଲା, ସେଇଥିପାଇଁ ଆମର ଖାଇବା ସବୁ ସରିଯାଇଥିଲା। ଏଇଟାକୁ ପଚାରେ କ'ଣ ଲାଗୁଛି ଏକା ଖାଇ। ତ କେମିତି ଲାଗୁଛି ଏକା ଖାଇବାକୁ? ଏକା ଖାଇବାକୁ କେମିତି ଲାଗୁଛି? ଏକା ଖାଇବାକୁ କେମିତି ଲାଗୁଛି?
ଡିଙ୍ଗାର ମେଳା।
ତ କିଏ କହୁଥିଲା ଲେଟ୍ରେ ଆସିବାକୁ? ତ ଆମେ ଏଇକା ଆସିକି ଏଇଠି ଭଳିଆ ଜାଗାରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ତାରାତାରିଣୀ ଯିବା ବାଟ। ପରେ ଦେଖିପାରୁଥିବେ, ଏଇକା ଟାଇମ୍ ପାଖାପାଖି 1:30 ହେଇଗଲାଣି। ଆମେ ଗୋଟେ ଯୁଗାଡ଼ ଲଗେଇଲୁ, ଏଇଠି ରହିଛୁ। ବିଶ୍ୱରେ ଏଠି ଚିହ୍ନା ପରିଚୟ ଅଛନ୍ତି, ତ ଏଇଠି ରହିଯିବୁ। ଶୀତ ଜୋର କରୁଛି, ଆଉ ଚଲେଇକି ଯାଇହେବନି। ତ ପାଖାପାଖି ଆମେ 200 କିଲୋମିଟର କଭର୍ କରିସାରିଲୁଣି, 190 କିଲୋମିଟର। ତ ଯୁଗାଡ଼ ଚାଲିଛି। ଶୀତ ଭାଇ ଜବରି, ରାଇଡ଼ର ଅଭ୍ୟାସ ଛାଡ଼ିଗଲାଣି। ଏଇଠି ଦେଖ, ଯୁଗାଡ଼ ଚାଲିଛି, ଯୁଗାଡ଼। ସବୁ ଦୋକାନ ପତ୍ର କ'ଣ କେମିତି ଇଏ ହବ, ଏଠି ଯୁଗାଡ଼ ଚାଲିଛି। ଏ ଦେଖ, ଚୋର ଡକାୟତ ଭଳିଆ ସବୁ ଭଙ୍ଗା ହେଉଛି ସଟର ମଟର। ଶୀତ କଲା ମତେ। ଭାଇ ଗୋଟେ ହାତରେ ସଟର ଟେକୁଛନ୍ତି। ଏଥିରେ କ'ଣ ଅଛି?
ଆବେ ଏଇପଟେ।
ଦ ଦ, ଫୋନ୍ ଦ, ଫୋନ୍ ଦ, ଫୋନ୍ ଦ, ଫୋନ୍ ଦ, ମୁଁ ଟେକୁଛି। ଭାଇର ବଳ ତମେ ଜାଣିନ। ହାତ କାଟିଯିବ।
ନା, ଏଇଟା ଟେକି ହବନି। ଏଇଟା ସେଠି ଗୋଟେ କଣ ଲାଖୁଛି, ସେଇପଟେ ଡେଇଁକି ଯା।
ଗାଡ଼ି କୋଉଠି?
ଗାଡ଼ି ଭିତରକୁ ନେଇଆ। ଆବେ ଥାଉ, ପକା ନା। ଏଇପଟେ ଗଳିକି ପଶିଯା, ସହଜ ହବ।
ପବନ ପଶିଯିବ ସେତେବେଳେ।
ଏଇଟା ପକେଇ ପବନ ପଶିବ।
ସେଇଗୁଟା ପକା।
ଏଇପଟେ ପଶିଯିବା।
ସେପଟେ ପଶିଯାଏ।
ସେଇଟା ଏଇଟା ପକେଇଦବା ବା ଭିତରକୁ ଯାଇକି। ଆରେ ବଳେ ସେମିତି ହଁ ନା ରେ।
ମୁଁ କହୁଛି ଆଉ ଟିକେ ଦିଟା ଧରିବ, ଟେକିଦବା।
ଆରେ ଏଇଥିରେ ପଶିଯିବ ଆରାମସେ, ବୁଝିପାରୁନ ଏଟା ଲାଗୁଛି ସେ ଉପରଟା। ଆରେ ହେ, ନାଇଁ ତ, ତାକୁ ଆଉ ଟିକେ ତଳକୁ ତଳକୁ ପେଲିଲୁ, ତଳକୁ ଚାପ, ତଳକୁ ଚାପି ପୁଣି ଟେକିବୁ। ହଁ, ଏବେ ଟେକିଲୁ, ଉଠେଇଲା। ସେତିକି ଥାଉ, ସେତିକି ଥାଉ, ଆମେ ପଶିକି ପୁଣି ପକେଇଦେବା। ପଶ।
ଗାଡ଼ିଟା ନେଇ ଆସ।
ବିଶ୍ୱ ଯା।
ବାକି ବ୍ୟାଗ୍।
ବ୍ୟାଗ୍ ରଖିଦା। ଟିକେ ଜାଗା।
ଭାଇ, ଆମର ଦେଖ, ଏମିତିଆ ଘର ଆମକୁ ଗୋଟେ ମିଳିଛି। ଆମେ ଯୁଗାଡ଼ କରିକି, ଜେନାର କିଏ ଚିହ୍ନା ପରିଚୟ ଥିଲେ ତ ଏମିତିଆ ଗୋଟେ ଯୁଗାଡ଼ ଲାଗିଛି। ଏଇଟା ସଟର ପଡ଼ିଯାଇଛି। ଆମେ ଏଇଠି ମିଶିକି ଶୋଇପଡ଼ିବୁ ଆଉ ଶୋଇପଡ଼ିବା 4ଟା 5ଟା ଯାଏଁ।
ଯାହାକୁ ଗୋଟେ ରାତି ଷ୍ଟେ କରିବା ପାଇଁ ଖାଲି ଦରକାର 3 ଘଣ୍ଟା।
ଗାଡ଼ି କଡ଼ି ଭାଇ, ଗାଡ଼ି ଚଲାଉଥିଲୁ, ଶୀତ ଜଣା ପଡ଼ୁନଥିଲା। ରହିଲା ପରେ ଆଉ କଥା ବି କହିପାରୁନି, ଜୋର ଶୀତ ଲାଗୁଛି। ଘର ଭିତରେ ସ୍କାଇଲାଇଟ୍ ଖୋଲା ଅଛି, ପୁରା ଫଟେଇବ ଶୀତ। ସଟର ସିନା ଦେଇଦେଲୁ, ପାରିବାକୁ କିଛି ନାହିଁ। ରାଜୁ ଗୋଟେ ବଜାରରୁ ଜରି କିଣିକି ଆଣିଛି, ସେ ଜରି ହେରିକା ପରା ହବ। ସେ ଜାଣି କିଛି ନହେଲେ ତଳେ ଶୋଇବ। ସେଥିପାଇଁ ଆଜ୍ଞା ଆମେ ବସ୍ତ୍ର ଖୋଲିଲୁ।
ସମ୍ବଲପୁର ନେଇକି ମତେ ଯେତେ ବାଟ ଚଲେଇକି ଯାଅ, ତାପରଠୁ ମୁଁ ଜାଣିଛି ତମେ ସମ୍ବଲପୁର ରେଡି ରହୁଛ। ତାପରଠୁ ମୁଁ ଏତେ ଜରି ନେଇକି ଯାଇଛି, କିଛି ନହେଲେ ସେ ଜରି ଭିତରେ ଭର୍ତ୍ତି ହେଇକି ତ ଶୋଇପଡ଼ିବି।
ବୁଣିରେ ଶୋଇବ ସେ। ହଉ ଚାଲ, ପରାପରି ସରିଯାଉ, ତାପରେ ଯାଇକି। ଜରି ଜରି ଆଣିଛି, ସାଙ୍ଗମାନେ ଦେଖିପାରୁଥିବେ। କହିଲା ଗୋଟେ ମୁଁ ବିରାଟ ବଡ଼ ଜରି ଆଣିଛି। ଜରି ଖୋଲିଲା ବେଳକୁ ଦେଢ଼ ହାତୀ। ଏଇଥିରେ କିଏ ଶୋଇବ? ଓ ପେଟ। ହଉ ଚାଲ, ଆମର ତ ଜରି ଆଶା ସରିଗଲା, ଆମେ ଏଇଆ କୁଣ୍ଡା କୁଣ୍ଡେଇ ଶୋଇପଡ଼ିବୁ।
ଦେହ ଗରମ।
ତ ଏବେ 1:30 ହେଇଗଲାଣି। ଆମର କିଛି ବ୍ୟବସ୍ଥା ଏଇଭଳିଆ ହେଇଯାଇଛି। ଏଠି ସବୁ ବ୍ୟାଗ୍, ଏଠି ଜୋତା, ଏଠି ବ୍ୟାଗ୍ ରହିଲା, ଆଉ ଏଠି ହେଲମେଟ୍, ଏଇଠି ଆମର ଜ୍ୟାକେଟ୍ ସବୁ ଟଙ୍ଗା ହେଇଯାଇଛି। ଆଉ ଗରମ ହେବାର ଅବସ୍ଥା, ସରି, ଅବସ୍ଥା ନୁହେଁ, ବ୍ୟବସ୍ଥା ଏଇଠି ଆମର ଅଛି। ଗୋଟାଏ କନ୍ଥାକୁ ସମସ୍ତେ ଉପଭୋଗ କରୁଛନ୍ତି। ଆଉ ଆମ ଲାଇଟ୍ଟା ଏଇଠି, ଯାହା ହଉ ଲାଇଟ୍ଟା ଥିଲା ବୋଲି, ନହେଲେ ଅନ୍ଧାରେ କ'ଣ ଯେ ହେଇଥାନ୍ତା କେହି କହିନଥାନ୍ତେ। ଆଜି ଯାହା ହେଲେ ଏଥିରେ ଗୋଟେ କିଏ ଏଥିରେ କିଛି ହେଇଯାଇଥାନ୍ତା। ଆଉ ଏପଟେ ଦୁଇଟା ଆମର ବ୍ୟାଗ୍ ରହିଛି। ଆଉ ଏଇଟା ହେଉଛି ଯେଉଁ ଫାଙ୍କ, ଏଇ ଫାଙ୍କରୁ ଯେଉଁ ପବନ ହେଉଛି, ଭାଇ ଭାଇ କହିହେବନି କି। ଆମେ ଏଇଟା ଟିକେ ରେଷ୍ଟ ନେଇଯାଉଛୁ, ଭୋର 4ଟାରେ ଉଠିକି ପଳେଇବୁ। ଆଉ କାରଣ ଗୋଟେ ହୋଟେଲ ବୁଝିଲୁ ଆମେ, ହୋଟେଲରେ ରୁମ୍ ଫୁମ୍ ନଥିଲା, ସେଥିପାଇଁ ଆମେ ଏଇଠି ରହିଯାଇଛୁ। ଆମର ଏମିତି କିଛି ବ୍ୟବସ୍ଥା ହେଇକି ଆମେ ଶୋଇଲୁ। ଫାଳେ ଚାଦର ନାହିଁ, ଆଉ ଫାଳେ ଅଛି, ସେମାନଙ୍କର ଫୁଲ୍ ଅଛି।
ସବୁ ଫାଳେ ଫାଳେ।
ହଉ ଚାଲ ଶୋଇପଡ଼, ସକାଳ 4ଟା 5ଟାରେ ଦେଖା ହବ। ଗାଇସ୍, ଏବେ ହେଇଗଲାଣି ସମୟ 4:30। ଆମେ ସବୁ ଉଠିକି ରେଡ଼ି ହେଇସାରିଲୁଣି। ଆମେ ଏବେ ଗେଟଅପ୍ ହେଇଯାଉ, ଚାଲିକି ବାହାରି ଯାଉଛୁ ଆମେ। ସରି, ଗେଟଅପ୍ କ'ଣ ନେବୁ, ଏମିତି ତ ମାସ୍କ, ଚୋର ମାସ୍କଟା ଯେଉଁ ମିଳିଛି ଗଳେଇ ଦେଇଛୁ। ଆଉ ରାଜୁ ଆମର ଏଇଠି ରେଡ଼ି ହେଇଗଲାଣି, ଏ ଟୋକା ଏଇଠି ରେଡ଼ି ହେଇଗଲାଣି, ସେ ଟୋକା ଗାଡ଼ିଟାକୁ କୋଲ୍ଡ ଷ୍ଟାର୍ଟ କରୁଛି, ଆପଣମାନେ ସାଉଣ୍ଡ ଶୁଣିପାରୁଥିବେ। ତ ଚାଲନ୍ତୁ ଏବେ ବାହାରି ଯିବା। ଥଣ୍ଡା ଥଣ୍ଡା ପାଗ, ଥଣ୍ଡା ଥଣ୍ଡା ସହର, ଆଉ ସବୁ ଥଣ୍ଡା ଆମର ହେଇଯାଇଛି। ତ ଯାଇକି ଟିକେ ଦେଖିବା କ'ଣ କେମିତି ହେଉଛି, ଟିକେ ଚା ଫା ମାରିକି, କଫି ଫଫି ମାରିକି ବାହାରିବା। ଆଉ ଆମେ ଏବେ ପଳେଇ ଆସିଛୁ ଗୋଟେ ମେନ୍ ରୋଡ଼ ସାଇଡ଼କୁ ଟିକେ ଚା ପିଇବା ପାଇଁ, କାରଣ ଶ୍ରୀକାକୁଲମ ପଳେଇ ଆଇଲେଣି। ହଁ, ଗାଡ଼ି ଚଲୁଛି, ଆମକୁ କିଛି ଜଣାପଡ଼ୁନି। ଆଉ ପୁରା ପ୍ରବଳ ଜୋର ଥଣ୍ଡା। ଏବେ ବହୁତ ବାଟ ଆଇଲା ପରେ, ପାଖାପାଖି 25-30 କିଲୋମିଟର ଆଇଲା ପରେ ବ୍ରହ୍ମପୁରରୁ, ତାପରେ ଯାଇ ଗୋଟେ ଦୋକାନ ଏବେ ପିଟୁଥିଲା, ସେଇଠି ଆମେ ଚା ପିଉଛୁ। ବାପାରେ କି ଶୀତ! ଏଇଟା ମୋର ଚାହା, ଆଉ ସେମାନଙ୍କର ଚା ବି ଆସିଗଲାଣି, ସେମାନେ ସବୁ ପିଇଲେଣି। ଆଉ ଧୂଆଁ, ଭାଇଙ୍କର ଧୂଆଁ ବାହାରୁଛି। ହଉ ପିଇଦିଅ। ଆମର ଏବେ ସରିଗଲା ଚାହା ପିଆ, ଆମେ ଏବେ ବାହାରୁଛୁ। ଆଉ ଆର ଦେଖିଲେ କେମିତି କେମିତି ହେଇଗଲାଣି ହେଲମେଟ୍।
ଗାଡ଼ି ଚଲେଇ ଚଲେଇ
ହେଲମେଟ, ହେଲମେଟ, ହେଲମେଟ।
ଗାଡ଼ି ଚଲେଇ।
2 hours later.
ଏଇକା ପହଞ୍ଚି ଗଲୁଣି ପାଖାପାଖି ଶ୍ରୀକାକୁଲମ। ଏଠୁ ଆଉ 40 କିଲୋମିଟର ଅଛି। 40 ତ ନାହିଁ, କେତେ ଅଛି? ହଁ, 55 କିଲୋମିଟର ଅଛି। ଆମେ ଗୋଟେ ଏମିତିଆ ଜାଗାରେ ଆସିକି ଅଛୁ। ବ୍ୟାକ୍ ସାଇଡ଼୍ରେ ଦେଖୁଥିବେ, ରୋଡ଼ ସାଇଡ଼୍ରେ ଗୋଟେ ଅଛୁ। ଟିକେ ଆମେ ସୁସୁ ବ୍ରେକ୍ ନେଇଥିଲୁ। ତ ଏଇଠି ଏମାନେ ସବୁ ଫଟୋ ସୁଟ୍ କରୁଛନ୍ତି। ଆଉ ଏବେ ଯେଉଁ ଭଳିଆ ଭାଇ ଫିଲ୍ ଲାଗୁଛି, ଯେଉଁ ରାତିରେ ଯେଉଁ ଶୀତ ଆଉ ଏବେ ଟିକେ ଖରା ବାଜିଲା ବେଳକୁ ଯେଉଁ ଭଳିଆ ଫିଲ୍, ଭାଇ କହିହେବନି। ଏଇଠି ସେମାନେ ସୁଟ୍ ସାଟ୍ କରୁଛନ୍ତି। ଟିକେ 5 ମିନିଟ୍ର ବ୍ରେକ୍ ନେଇକି ତାପରେ ବାହାରିବା। ଆଉ